ଯାଜପୁର ଜିଲ୍ଲା ଅନ୍ତର୍ଗତ ଚଣ୍ଡିଖୋଲ ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର କ୍ୟାମ୍ପସ 2 ଚଣ୍ଡିଖୋଲଠାରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାକୁ ନେଇ କର୍ତ୍ତୃପକ୍ଷଙ୍କ ବିରୋଧରେ ବିଭିନ୍ନ ଦାବି ନେଇ କଲେଜ ସମ୍ମୁଖରେ ଆନ୍ଦୋଳନକୁ ଓହ୍ଲାଇଥିଲେ। କଲେଜରେ ଲାଇବ୍ରେରୀ, ପାଠପଢ଼ା, ଆନୁଷଙ୍ଗିକ ସୁବିଧା, ବର୍ଦ୍ଧିତ ଫି ଏବଂ ବେଆଇନ ଭାବେ 8000 ଟଙ୍କା ଆଦାୟ ଇତ୍ୟାଦି ଅଭିଯୋଗ ଆଣି ବିକ୍ଷୋଭ କରି କଲେଜ ସମ୍ମୁଖରେ ଧାରଣାରେ ମଧ୍ୟ ବସିଥିଲେ। ଏହିସବୁ ଅଭିଯୋଗର ତୁରନ୍ତ ସମାଧାନ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ। ହେଲେ କିଛି ସମାଧାନ ହୋଇନଥିଲା। ନା ପିଲାଙ୍କୁ ଲାଇବ୍ରେରୀରେ ମିଳିପାରିଲା ଜରୁରୀ ବହି, ନା ମିଳୁଛି ପ୍ରାକ୍ଟିକାଲ ସରଞ୍ଜାମ। ଏ ନେଇ ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ। ନର୍ସିଂ ଛାତ୍ରଛାତ୍ରୀମାନଙ୍କ ଏକ ଘରୋଇ ଅନୁଷ୍ଠାନ ଦ୍ୱାରା ପରିଚାଳିତ ଏହି ମହାବିଦ୍ୟାଳୟରେ ଭବିଷ୍ୟତ ଅନ୍ଧାର। ଆରମ୍ଭରୁ ଛାତ୍ରଛାତ୍ରୀମାନେ 75,000 ଟଙ୍କା ଦେଇ ଆଡମିସନ କରିଥିଲେ ମଧ୍ୟ ପରେ ଅନ୍ୟାନ୍ୟ କାରଣ ଦର୍ଶାଇ 8000 ଟଙ୍କା ଦେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କର୍ତ୍ତୃପକ୍ଷ ଏକ ନୋଟିସ୍ ଜାରି କରିଥିଲେ। ଯେଉଁମାନେ ଦେଇପାରିନଥିଲେ, ସେମାନେ ପରୀକ୍ଷା ଦେଇପାରିବେ ନାହିଁ ବୋଲି ପୁଣି ଏକ ନୋଟିସ୍ ଜାରି କରିଥିଲେ କର୍ତ୍ତୃପକ୍ଷ। କିନ୍ତୁ ଏବେ କର୍ତ୍ତୃପକ୍ଷ କହୁଛନ୍ତି କି ଆମେ ଏ ବିଷୟରେ କିଛି ଜାଣିନୁ କି ଉତ୍କଳ ବିଶ୍ୱବିଦ୍ୟାଳୟ ନେଇନାହିଁ। ଏସବୁ ଟଙ୍କା ଯେଉଁ ଘରୋଇ ଟ୍ରଷ୍ଟ ପରିଚାଳନା କରୁଛି, ସେହି ଟ୍ରଷ୍ଟ ଆକାଉଣ୍ଟକୁ ଯାଇଛି। ଗତକାଲି ଉକ୍ତ ଟ୍ରଷ୍ଟର ସଭାପତି ବିଜୟ କୁମାର ପ୍ରଧାନ ଆସିଥିବା ବେଳେ ଛାତ୍ରଛାତ୍ରୀମାନେ ତାଙ୍କୁ ଅଟକ ରଖି ପଇସା ଫେରାଇବା ପାଇଁ ଦାବି କରିଥିଲେ। ପରେ ବୁଝାସୁଝା ପରେ ତାଙ୍କୁ ଛାଡ଼ି ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଛାତ୍ରଛାତ୍ରୀମାନଙ୍କ ପଇସା କେବେ ଫେରସ୍ତ କରୁଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରୁ ରଜନୀକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, Pragalbha Paikray, BSc nursing second year. ପୂର୍ବରୁ ଆମର ଏଇଟା ଅଭିଯୋଗ ଥିଲା କି ଆମର ଗୋଟେ 8000 ନେଇଥିଲେ ବେଆଇନ ହିସାବରେ, ତ ସେଇଟା ଆମେ ଫେରସ୍ତ କରିବା ପାଇଁ କଥାବାର୍ତ୍ତା ହେଇଥିଲୁ। ତ ସେ ଆମକୁ କହିଥିଲେ କି 15 ଦିନ ଭିତରେ ଦେଇଦେବେ। ଆମର 24 ତାରିଖରେ ଗୋଟେ ଭିସିଙ୍କ ସହିତ ମିଟିଂ ଥିଲା ବାଣୀବିହାର କ୍ୟାମ୍ପସରେ। ସେଦିନ ଆମେ ଯାଇଥିଲୁ। ସେଦିନ କହିଥିଲେ କି 15 ଦିନ ଭିତରେ ଫେରସ୍ତ ହେବ, କିନ୍ତୁ ଆଜି ଯାଏଁ ଫେରସ୍ତ ହେଇନି। ଆଜି ଆମର ଟ୍ରଷ୍ଟର ଚେୟାରପର୍ସନ୍ ଆସିଥିଲେ। ତାଙ୍କୁ ଆମେ ପଚାରିଲୁ, ସାର୍, ଆମର ପଇସାଟା କେବେ ଫେରସ୍ତ ହେବ? ଆଜି ଯାଏଁ ହେଇନି। ନା, ତୁମକୁ ଆଉ 15 ଦିନ ଭିତରେ। ସେ ଆଉ 15 ଦିନ ଆମକୁ ସମୟ ଦେଇକି ଯାଇଛନ୍ତି। କହିଲେ ଆଉ 15 ଦିନ ଭିତରେ ଆମେ ତୁମକୁ ତୁମ ପଇସା ଫେରସ୍ତ କରିଦେବୁ। କିନ୍ତୁ ପୁରା ପଇସାଟା ଦେବେ ବୋଲି କହିଲେନି। କହିଲେ ତୁମର ବହୁତ ପଇସା ତୁମ ବାବଦରେ ଖର୍ଚ୍ଚ ହୋଇଛି ତୁମ ପାଇଁ, ତ ସେଇଟା ଆମେ ହିସାବ କରିକି ଦେବୁ। କିନ୍ତୁ ଆମେ 2 ବର୍ଷ ହେଲା କରୋନା ପାଇଁ ଘରେ ଥିଲୁ, ଆମର କିଛି ବି ପଇସା ଆମ ପିଛା ତାଙ୍କର ଖର୍ଚ୍ଚ ହେଇନି। ଆଉ ଆମେ ପାଠ ପଢ଼ିବାର 2 ବର୍ଷ ହେଇଗଲାଣି, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ଆମେ ଥରେ ବି କ୍ଲିନିକାଲ୍ ଯାଇନୁ। ଆମର 2 ବର୍ଷ ହେଲାଣି ଆମେ କ୍ଲିନିକାଲ୍ ଯାଇନୁ। ଆମର ନର୍ସିଂରେ କ୍ଲିନିକାଲ୍ଟା ବହୁତ ଇମ୍ପୋର୍ଟାଣ୍ଟ, ତ ଆମେ ଯାଇନୁ। ସେଇଟା ଆମର ଗୋଟେ ରହିଲା। ଆଉ ଆମର ଲାଇବ୍ରେରୀରେ ଟୋଟାଲ୍ ବହି ନାହିଁ, ଯାହା ଅଛି ଫାର୍ମାସି ପିଲାଙ୍କ ପାଇଁ। ଏଠି ତ ନର୍ସିଂ ପିଲା ପଢ଼ୁଛନ୍ତି, ଏଠି କାହିଁକି ଫାର୍ମାସି ପିଲାଙ୍କ ପାଇଁ ବହି ଅଛି? ସେ କହିଲେ ମୁଁ କିଛି କରିପାରିବିନି, ମୁଁ ହେଉଛି ଗୋଟେ ମିଡ଼ିଆ, ଆଉ ସେଇଟା ଟ୍ରଷ୍ଟ ବୁଝୁଛି ଆଉ ୟୁନିଭର୍ସିଟି ବୁଝୁଛି। ଆମର HOD ହେଉଛନ୍ତି ମୌସୁମୀ ପ୍ରଧାନ।
ମୌସୁମୀ ପ୍ରଧାନ, HOD, nursing ଡିପାର୍ଟମେଣ୍ଟର HOD ଅଛି। ସେ କଥାଟା ମୁଁ ଉପରକୁ ଜଣେଇଛି ଆଜ୍ଞା, ୟୁନିଭର୍ସିଟିରେ ବି ଜଣେଇଛି, ଆମର ଯେଉଁ ଟେକ୍ନିକାଲ ପାର୍ଟନର ଅଛନ୍ତି ଟ୍ରଷ୍ଟ, ତାଙ୍କୁ ବି ଜଣେଇଛି। ଇଲିଗାଲ ବୋଲି ତ ମୁଁ କହିପାରିବିନି, ସେ ଜିନିଷଟା ସେମାନେ ହିଁ ଡିସାଇଡ଼୍ କଲା ପରେ କହିପାରିବେ, ମିଟିଂ ହେଲା ପରେ ସେମାନେ ହିଁ ଡିସାଇଡ଼୍ କରିକି କହିପାରିବେ। ଆଉ ଆଗରୁ ବି ଏ ବିଷୟରେ ଗୋଟେ ମିଟିଂ ହେଇଥିଲା, ସବୁ ଜିନିଷ ସେମାନେ ଡିସ୍କସ୍ କରିଛନ୍ତି, ପିଲାକୁ ଆସୁରାନ୍ସ ଦେଇଥିଲେ। ପୁଣି ଆଜି ପିଲା ଆଉ ଥରେ ସେଇ ଉପରେ ଅଭିଯୋଗ କରିଛନ୍ତି। ମୁଁ ସେଇଟାକୁ ଲିଖିତ ଭାବରେ ଆଉ ଏମିତି ବି ଜଣେଇଛି ଉପରେ, ସେମାନେ ଯାହା ଡିସାଇଡ଼୍ କରିକି କହିବେ। ସେ ଆସୁରାନ୍ସ ତ ମୁଁ ଦେଇପାରିବିନି। ମୁଁ କେବଳ ଯେହେତୁ ଆଜି ମିଡ଼ିଏଟର ଗୋଟେ ଇଣ୍ଟିମେଟ୍ କରିପାରିବି, ଯେହେତୁ ମୁଁ HOD post ଅଛି, ସେ ଜିନିଷଟା ଇଣ୍ଟିମେଟ୍ କରିପାରିବି। କିନ୍ତୁ ମୁଁ ଏକ୍ସପେକ୍ଟ କରୁଛି କି ଶୀଘ୍ର ହେଇଯିବ ବୋଲି, ହେଇଯିବା ଦରକାର, ଶୀଘ୍ର ହେଇଯିବ ବୋଲି।
ଭାଇ, ଏଇ BSc nursing ଏଇଠି ଉତ୍କଳ ୟୁନିଭର୍ସିଟିର ଦ୍ୱିତୀୟ କ୍ୟାମ୍ପସରେ କରୁଛି। ଏଠିକାର ଯିଏ ଅଛନ୍ତି, HOD ଅଛନ୍ତି, ତାଙ୍କୁ ଟ୍ରଷ୍ଟ ଅର୍ଡ଼ର କରିଛନ୍ତି କି ନିର୍ଦ୍ଦେଶ ଦେଇଛନ୍ତି, ସେ ବେଆଇନ ହିସାବରେ 8000 ଟଙ୍କା ନେଇଛନ୍ତି ଡେଭଲପମେଣ୍ଟ ଫି ହିସାବରେ।
କିଏ ନେଇଛି?
HOD madam ନେଇଛନ୍ତି। କିନ୍ତୁ ଯେତେବେଳେ ପିଲାମାନେ ଜାଣିଲେ ଏଇଟା ବେଆଇନ, ଯେତେବେଳେ ୟୁନିଭର୍ସିଟିର ଭିସିକି ଦେଖା କଲେ, ସେମାନେ ସମୟ ଦେଇଥିଲେ 15 ଦିନ ଭିତରେ ଫେରସ୍ତ କରିଦେବେ ବୋଲିକି। ଆଜ୍ଞା, ଆମେ ହେଉଛେ ଖଟିକିଆ ଲୋକ। ଆମକୁ ଏକ୍ଜାମରେ ପରୀକ୍ଷା ନ ଦେବା ପାଇଁ ଭୟଭୀତ କରିବା ପାଇଁ ମ୍ୟାଡ଼ାମ୍ ନୋଟିସ୍ ଦେଲେ, ଯଦି ଆପଣ 8000 ଟଙ୍କା ନ ଦେବେ ଆମେ ଆପଣଙ୍କୁ ପରୀକ୍ଷାରେ ବସେଇ ଦେବୁନୁ। ସେଥିଲାଗି ଆମେ ବାଧ୍ୟ ହେଇକି ଯେଉଁଠୁ ହେଲେ ବି ମୂଲ ଲାଗି ପଛେ କର୍ଜରେ ଆଣିକି 8000 ଟଙ୍କା ଦେଇଛୁ। କିନ୍ତୁ ଏମାନେ ନିଦା ବିଷ୍ଣୁ ଭଳିଆ ବସିଛନ୍ତି, ଆମକୁ ଲଲିପପ୍ ଦେଖାଉଛନ୍ତି। ଛୁଆଙ୍କୁ ଦେଇଥିଲେ 15 ଦିନ ସମୟ, ପୁଣି 15 ଦିନ ଅତିକ୍ରମ ଗଲାଣି, ପୁଣି ଆସିଛନ୍ତି, ପୁଣି 15 ଦିନ। ଏପର୍ଯ୍ୟନ୍ତ ମୋ ଭାଇ 2 ବର୍ଷ ପାଠ ପଢ଼ିଲାଣି, 75,000 ଟଙ୍କା ନେଇଛନ୍ତି। ଗୋଟେ ଇଞ୍ଜେକ୍ସନ୍ କ'ଣ କେମିତି ଦିଆଯାଏ ବି ଜାଣିନି।
କେମିତି ସେ ପାଠ ପଢ଼ିବ କ'ଣ? କେମିତି ରୋଗୀ ସ୍ୱାସ୍ଥ୍ୟ ସେବା କରିବ? ଏଠି ସବୁ ଚାଲିଛି ଶିକ୍ଷା ନାଁରେ ସବୁ ବେପାରୀକରଣ ଚାଲିଛି। ଯଦି ପ୍ରଶାସନ ଏବଂ ଯଦି ଆମର ଏଇ ଯେଉଁ ସ୍ଥାନୀୟ ଯଦି ଶିକ୍ଷାନୁଷ୍ଠାନ ଯଦି ଆ ପ୍ରତି ଯଦି ଧ୍ୟାନ ନ ଦେବେ, ତେବେ ଜୋରଦାର ଏଠି ତାଲା ବନ୍ଦ କରାଯିବ। ଏଠି ଦ୍ରୁତ କ୍ୟାମ୍ପସରେ କୌଣସି ଶିକ୍ଷା ବା କୌଣସି କାର୍ଯ୍ୟକ୍ରମ, କୌଣସି ପାଠ୍ୟକ୍ରମ ଏଠି କରାଇ ଦେବୁନୁ। କର୍ତ୍ତୃପକ୍ଷକୁ ମୋର ଭାଇ ନିଜେ ଯାଇଥିଲେ, ମିଶିକି ଡକେଇଥିଲେ ଏବଂ ଟ୍ରଷ୍ଟର ତାଙ୍କର ସମ୍ମୁଖରେ, ଟ୍ରଷ୍ଟର ସମ୍ମୁଖରେ ସେମାନେ ଦେଇଥିଲେ ଯେ ଆମେ 15 ଦିନ ଭିତରେ ଫେରିବୁ। କିନ୍ତୁ ଆଜି ହେଲା ବେଳକୁ ଆଜି କାଲି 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 ଏମିତି ଚାଲିଛି, ପଦ୍ମ ଘୁଞ୍ଚି ଘୁଞ୍ଚିକି ଯାଉଛି। କୌଣସି ପ୍ରତିକାର କରିବା ପାଇଁ ଏଠି କାହାର ବି ମନୋବୃତ୍ତି ନାହିଁ। ଏମାନଙ୍କ ପିଲାମାନଙ୍କର, ସ୍ଥାନୀୟ ପିଲାମାନଙ୍କର, ଏଇ ଛୋଟ ପିଲାମାନଙ୍କର, ନିରୀହ କୋମଳମତି ପିଲାଙ୍କର ଅଭାବ ଅସୁବିଧା ଦୂର ପାଇଁ କାହାର ବି ଆନ୍ତରିକତା ଇଚ୍ଛା ନାହିଁ। ଯଦି ଆମେ ନ ଫିଟେଇବୁ, ଆଜି ଯଦି ମୁଁ ନ ଭାଇ ପାଇଁ ନ ଫିଟେଇବି, ଏଠି 80 ଜଣ ପିଲାଙ୍କର ମାନେ ସମସ୍ୟା ସବୁବେଳେ ଅଛନ୍ତି, କିନ୍ତୁ କେହି ନାହାନ୍ତି। ହଜାର ହଜାର ଛାତ୍ର ନେତା ବୁଲୁଛନ୍ତି, କିନ୍ତୁ କେହି ଏମାନଙ୍କ ଦୁଃଖ ଦୂର କରିବାକୁ କେହି ନାହାନ୍ତି। ଶିକ୍ଷାନୁଷ୍ଠାନ ପୁରା ଭୁଷୁଡ଼ି ଯାଇଛି। ଏଠି ପୁରା ଶିକ୍ଷାର କୌଣସି ବୁକ୍ ବି ନାହିଁ। ଖାଲି ବଡ଼ ବଡ଼ ବାହା ବାହା ନେଉଛନ୍ତି ରାଜ୍ୟ ସରକାର, ଏଠି ଖାଲି ଚାଲିଛି।